ପାର୍ଟି ତରଫରୁ ଡିକ୍ଲେୟାର କରାଗଲା। ଇଏ ହେଉଛି ତା ପରବର୍ତ୍ତୀ ସମୟର ଚିତ୍ର, କାରଣ ନିଜର ପ୍ରିୟ ନେତାଙ୍କୁ କେନ୍ଦ୍ରାପଡ଼ାବାସୀମାନେ ପାଇଛନ୍ତି ବୋଲି ଏକଥା ନିଜର ପ୍ରତିକ୍ରିୟାରେ ସେମାନେ ପ୍ରକାଶ କରୁଥିଲେ। ଏବଂ ଏ ଯେଉଁ ଆପଣ ଦେଖୁଥିଲେ ଯେ କେନ୍ଦ୍ରାପଡ଼ାର ଦୁହୁରିଆ ଯେଉଁଠାରେ କି ଜିଲ୍ଲାର ଏବଂ ଦଳର ପାର୍ଟି ଅଫିସ, ସେଇଠାରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। କେନ୍ଦ୍ରାପଡ଼ାର ବିଭିନ୍ନ କୋଣ ଅନୁକୋଣରୁ ଲୋକମାନେ ଆସିଥିଲେ ଏବଂ ବିଶେଷ କରି 7ଟି ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି ସେଠିରୁ ମଧ୍ୟ ଲୋକମାନେ ଆସିଥିଲେ, ତାଙ୍କୁ ସ୍ୱାଗତ କରିଥିଲେ। ଏବଂ ତାପରେ ଏଇ ରୋଡ୍ ଶୋ ଚାଲିଛି, ପାଖାପାଖି ମାତ୍ର ଯଦି ଆପଣ କହିବେ 5 କିଲୋମିଟର ପାଖାପାଖି ଅତିକ୍ରମ କରିଛି, କେନ୍ଦ୍ରାପଡ଼ାର ତିନି ମୁହାଣୀ ଠାରେ ଆସି ପହଞ୍ଚିଛି। ଅର୍ଥାତ୍ ତିନି ମୁହାଣୀରେ ଆପଣ ଦେଖୁଥିବେ ପ୍ରିୟ ନେତାଙ୍କୁ ରୋଡ୍ ଶୋରେ ବର୍ତ୍ତମାନ ବାଇକ୍ ରାଲି ଯୋଗେ ମଧ୍ୟ ନିଆଯାଉଛି। ଜୟ ପଣ୍ଡା ଗାଡ଼ି ଉପରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଏବଂ ଏଇଠାରେ ଆପଣ ଦେଖିବେ ଯେତେବେଳେ ଯେଉଁମାନେ କୁହାଯାଏ ଯେ ଯେଉଁମାନେ ମହାପୁରୁଷମାନଙ୍କର ଯେଉଁ ପ୍ରତିମୂର୍ତ୍ତି ଅଛି କେନ୍ଦ୍ରାପଡ଼ାର ତିନି ମୁହାଣୀ ଠାରେ, ସେଇଠାରେ ହିଁ ତାଙ୍କୁ ମାଲ୍ୟାର୍ପଣ କରିଥିଲେ। ଏବଂ ମାଲ୍ୟାର୍ପଣ କରିବା ପରେ ଇଏ ବର୍ତ୍ତମାନ ସମୟ ପାଖାପାଖି ଆପଣ ଦେଖିବେ 6ଟା ବାଜିଲା, ଇଏ 6ଟାରେ ବି ମଧ୍ୟ ମାତ୍ର 6 କିଲୋମିଟର ଅତିକ୍ରମ କରିନାହାନ୍ତି। ଅର୍ଥାତ୍ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ବଳଦେବଜୀଙ୍କ ଯେଉଁ ଦର୍ଶନ କରିବେ, ସେଇଠାରୁ ହିଁ ବିଧିବଦ୍ଧ ଭାବରେ ସେ ତାଙ୍କର ନିର୍ବାଚନୀ ପ୍ରଚାରକୁ ଜୋରଦାର କରିବେ। ଇଏ ଥିଲା ତାଙ୍କର ପୂର୍ବ ପ୍ରସ୍ତୁତି। ତେଣୁ ସେଥିପାଇଁ ଆପଣ ଦେଖୁଥିବେ ଯେତେବେଳେ ଜୟ ପଣ୍ଡା ଆଜି ଆସି ଚାନ୍ଦୋଳ ବଜାରରେ ପହଞ୍ଚିଥିଲେ, ଚାନ୍ଦୋଳରେ ତାଙ୍କୁ ଗୋଟେ ଭବ୍ୟ ସ୍ୱାଗତ କରାଯାଇଥିଲା। ଚାନ୍ଦୋଳର ଫାଣ୍ଡି ଛକ କୁହନ୍ତୁ ଏବଂ ତା ସହିତ ଚଣ୍ଡୀ ବଜାର, ବାଲିଆ ଏବଂ ଜଣ୍ଟିଲଠାରେ ତାଙ୍କୁ ମଧ୍ୟ ବିଭିନ୍ନ ବର୍ଗର ଲୋକମାନେ ଭେଟିଥିଲେ, ତାଙ୍କୁ ସ୍ୱାଗତ ଜଣାଇଥିଲେ। ଏବଂ ଯେତେବେଳେ କହୁଥିଲେ ଯେ ଯେଉଁ ଘଟଣା 2019ରେ ଘଟିଥିଲା ତାର ଯେମିତି ପୁନରାବୃତ୍ତି ନ ହେବ ସେଥିପାଇଁ ସେମାନେ ଅନୁତପ୍ତ। ତେଣୁ ସେଥିପାଇଁ ନିଜର ପ୍ରିୟ ନେତାଙ୍କୁ ଯେତେବେଳେ ସେ ସାଂସଦ ଥାଆନ୍ତୁ ବା ନଥାନ୍ତୁ, ଯେତେବେଳେ ଯିଏ ଯେଉଁ କାମରେ ଯାଇଛନ୍ତି ଜୟ ପଣ୍ଡାଙ୍କ ପାଖକୁ, ସେ ତାଙ୍କର ଦୁଃଖ ଶୁଣିଛନ୍ତି। ଏକଥା ମଧ୍ୟ କେତେଜଣ ଲୁହ ଛଳଛଳ ଆଖିରେ ପ୍ରକାଶ କରୁଥିଲେ ଆମ ଆଗରେ। ତେଣୁ ଆଜିର ତାଙ୍କର ଯେଉଁ ରୋଡ୍ ଶୋ ଆପଣ ଦେଖୁଥିବେ, ଇଏ ତ ହେଉଛି ନିର୍ବାଚନୀ ପ୍ରଚାର, ଏକଥାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। କିନ୍ତୁ ଆପଣ ଦେଖୁଥିବେ ଯେ ଯେଉଁ ଭାବାବେଗ ଲୋକଙ୍କ ଭିତରେ, ଯେଉଁ ଗୋଟେ ତାଙ୍କୁ ପାଖରୁ ପାଇ ଯେଉଁ ଉତ୍ସାହ, ଇଏ ସହଜରେ ପରିଲକ୍ଷିତ ହେଉଛି। ହଜାର ହଜାର ଲୋକ ଆସିଛନ୍ତି, ସମର୍ଥକମାନେ ଆସିଛନ୍ତି ଏବଂ ଯେଉଁମାନେ ତାଙ୍କୁ ଭଲ ପାଆନ୍ତି ସେ ଲୋକମାନେ ମଧ୍ୟ ଆଜି ଏଇ ରୋଡ୍ ଶୋରେ ସାମିଲ ହୋଇଛନ୍ତି। ହାତରେ
ଓହ୍ଲେଇଲି ହେଲା।